ମକର ସଂକ୍ରାନ୍ତିରେ ଏହି ଛଅଟି ଜିନିଷ ଦାନ ଆପଣଙ୍କୁ ଆଣିଦେବ ପରମ ସୌଭାଗ୍ୟ। ମକର ସଂକ୍ରାନ୍ତିର ପବିତ୍ର ପର୍ବରେ ଦାନର ସର୍ବାଧିକ ମହତ୍ତ୍ୱ ଅଛି। ଏହି ଦିନ ସୁହାଗିନୀ ମହିଳା ଦାନ କଲେ ବିଶେଷ ପୁଣ୍ୟ ପ୍ରାପ୍ତି ହୁଏ। ମହିଳାମାନଙ୍କୁ ଅଖଣ୍ଡ ସୌଭାଗ୍ୟ ମିଳେ। ମକର ସଂକ୍ରାନ୍ତି ସୂର୍ଯ୍ୟଙ୍କ ଉତ୍ତରାୟଣ ହେବାର ଖୁସିରେ ପାଳିତ ଏକ ମହାନ ପର୍ବ। ଧାର୍ମିକ ମାନ୍ୟତା ଅନୁସାରେ ଉତ୍ତର ଦିଗକୁ ଦେବତାଙ୍କ ଦିଗ ଓ ଦକ୍ଷିଣ ଦିଗକୁ ଦୈତ୍ୟଙ୍କ ଦିଗ ମାନାଯାଏ। ମାନ୍ୟତା ଅଛି କି ମକର ସଂକ୍ରାନ୍ତି ଦିନରୁ ସୂର୍ଯ୍ୟ ଉତ୍ତରାୟଣ ହୋଇ ଭ୍ରମଣ କରିବା ଆରମ୍ଭ କରନ୍ତି। ଏଥିପାଇଁ ଏହି ଦିନକୁ ଧାର୍ମିକ ମାନ୍ୟତାରେ ବହୁତ ଖାସ୍ ବୋଲି ମାନନ୍ତି। ଏହି ଦିନ ଦେବତାଙ୍କ ଦ୍ୱାର ଖୋଲିଯାଏ। ସେଥିପାଇଁ କୁହାଯାଏ କି ଏହି ଦିନ କରିଥିବା ଦାନର ପୁଣ୍ୟ ଜୀବନରେ ସୁଖ ସମୃଦ୍ଧି ଆଣିଥାଏ। ଏହି ପୁଣ୍ୟ କେବଳ ଏହି ଜନ୍ମ ପାଇଁ ନୁହେଁ, ବରଂ ଜନ୍ମ ଜନ୍ମ ଧରି ମିଳିଥାଏ। ତେବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି ଦିନ କେଉଁ ଜିନିଷ ଦାନ କରିବା ଉଚିତ, ଯାହାଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହେବ। 1, ରାଶି। ଆମେ ଯାହାକୁ ତିଳ କହୁ, ରାଶି ଦାନ। ମକର ସଂକ୍ରାନ୍ତି ଦିନ ରାଶି ଦାନର ମହତ୍ତ୍ୱ ବହୁତ। ଏହି ଦିନ ରାଶି ଦାନ ସହିତ ହିଁ ଭଗବାନ ବିଷ୍ଣୁ, ସୂର୍ଯ୍ୟ ଓ ଶନିଦେବଙ୍କୁ ରାଶି ଅର୍ପଣ କରି ପୂଜା କରାଯାଏ। ଏହା ସହିତ ବ୍ରାହ୍ମଣଙ୍କୁ ରାଶିରୁ ତିଆରି ଜିନିଷ ଦାନ କରିବା ବହୁତ ଶୁଭ ବୋଲି ବିଶ୍ୱାସ କରାଯାଏ। କଥା ଅଛି, ଶନିଦେବ ନିଜର କ୍ରୋଧିତ ପିତା ସୂର୍ଯ୍ୟଦେବଙ୍କୁ ପୂଜା କରିବା ପାଇଁ କଳା ରାଶି ପ୍ରୟୋଗ କରିଥିଲେ। ଏହାଦ୍ୱାରା ପ୍ରସନ୍ନ ହୋଇ ସୂର୍ଯ୍ୟଦେବ ବରଦାନ ଦେଇଥିଲେ କି ଯେବେ ସେ ମକର ରାଶିରେ ଆସିବେ, ରାଶି ଅର୍ପଣ କରି ତାଙ୍କୁ ପୂଜା କଲେ ଓ ରାଶି ଦାନ କଲେ ସେ ବହୁତ ପ୍ରସନ୍ନ ହେବେ। ଏହି ଦିନ ରାଶି ଦାନ କଲେ ଶନି ଦୋଷ ମଧ୍ୟ ଦୂର ହୋଇଥାଏ। 2, ଗୁଡ଼ ଦାନ। ଶାସ୍ତ୍ର ଅନୁସାରେ ଗୁଡ଼କୁ ଗୁରୁଙ୍କ ପ୍ରିୟ ବସ୍ତୁ ବୋଲି ମାନାଯାଇଛି। ଏହି ବର୍ଷ ସୋମବାର ମକର ସଂକ୍ରାନ୍ତି ପଡ଼ିଛି। ଏହି ଦିନ ଗୁଡ଼ ଦାନ ଅବଶ୍ୟ କରନ୍ତୁ। କିଛି ମାତ୍ରାରେ ଗୁଡ଼ ଆମେ ସମସ୍ତେ ଖାଇବା ଉଚିତ। ଏହାଦ୍ୱାରା ଶନି, ଗୁରୁ ଓ ସୂର୍ଯ୍ୟଙ୍କ ଦୋଷ ଦୂର ହୁଏ। ଏହି ତିନି ଦେବତା ପ୍ରସନ୍ନ ହୁଅନ୍ତି। ମକର ସଂକ୍ରାନ୍ତିରେ ରାଶି ଓ ଗୁଡ଼ର ଲଡ଼ୁ କିମ୍ବା ଗୁଡ଼ ଓ ମୁରୁମୁରେର ଲଡ଼ୁ ଦାନ କରିପାରନ୍ତି। 3, ଖିଚିଡ଼ି ଦାନ। ମକର ସଂକ୍ରାନ୍ତିକୁ ପ୍ରମୁଖତଃ ଖିଚିଡ଼ି ପର୍ବ ହିସାବରେ ମଧ୍ୟ ପାଳନ କରାଯାଏ ଓ ଏହି ଦିନ ଖିଚିଡ଼ି ଦାନ କରିବାର ବିଶେଷ ମହତ୍ତ୍ୱ ଅଛି। ଏହି ଦିନ ଚାଉଳ ଓ କଳା ବିରିର ଖିଚଡ଼ି ଦାନ କରାଯାଏ। କଳା ବିରି ସହିତ ଶନିଦେବଙ୍କ ସମ୍ବନ୍ଧ ଅଛି। ଏହା ଦାନ କଲେ ଶନି ଦୋଷ ଦୂର ହୁଏ। ଚାଉଳକୁ ଅକ୍ଷୟ ଶସ୍ୟ ମାନାଯାଏ। ଚାଉଳ ଦାନ କଲେ ଅକ୍ଷୟ ଫଳ ପ୍ରାପ୍ତି ହୁଏ। 4, ବସ୍ତ୍ରଦାନ। ମକର ସଂକ୍ରାନ୍ତିରେ ବସ୍ତ୍ରଦାନକୁ ମଧ୍ୟ ମହାଦାନ ବୋଲି ବିଶ୍ୱାସ କରାଯାଏ। ଏହି ଦିନ କୌଣସି ଗରିବକୁ ଏକ ଯୋଡ଼ି ବସ୍ତ୍ର ଅବଶ୍ୟ ଦାନ କରନ୍ତୁ। ନିଶ୍ଚୟ ଧ୍ୟାନ ରଖିବେ କି ବସ୍ତ୍ର ପୁରୁଣା କିମ୍ବା ଫଟା ହୋଇନଥିବ। ସର୍ବଦା ନୂଆ ବସ୍ତ୍ର ହିଁ ଦାନ କରନ୍ତୁ। 5, ଘିଅ ଦାନ। ଜ୍ୟୋତିଷ ଶାସ୍ତ୍ରରେ ଘିଅକୁ ସୂର୍ଯ୍ୟ ଓ ଗୁରୁଙ୍କ ସହିତ ଯୋଡ଼ି ଦେଖାଯାଇଛି। ମକର ସଂକ୍ରାନ୍ତିରେ ଘିଅ ଦାନର ମହତ୍ତ୍ୱ ବହୁତ ଅଧିକ। ଏହି ଦିନ ଶୁଦ୍ଧ ଘିଅ ଦାନ କଲେ ଆପଣଙ୍କ କ୍ୟାରିୟରରେ ଲାଭ ସହିତ ସବୁ ପ୍ରକାର ଭୌତିକ ସୁବିଧା ପ୍ରାପ୍ତ ହେବ। 6, ମହିଳାମାନେ ମକର ସଂକ୍ରାନ୍ତି ଦିନ କଳା ରାଶି, ଗୁଡ଼ ଓ ଖିଚଡ଼ି ବ୍ୟତୀତ 13ଟି ଶୃଙ୍ଗାର ବସ୍ତୁ 13 ଜଣ ମହିଳାଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ।